ନାଲି ନାଲି ଚିଙ୍ଗୁଡ଼ି ଝୋଳ,ଦେଖିଲେ ପାଟିରୁ ବୁହଇ ଲାଳ। ତ ପେନର କ୍ୟାପ୍ କୁଆଡ଼େ ଗଲା ଦେଖି। ଚଷମା ପିନ୍ଧି, ଚଷମା ପିନ୍ଧି ତଳକୁ ଚାଲ, ମୁଁ ବେଡସିଟ୍ ଚେଞ୍ଜ କରିବି। ବାବା, ହେ ବାବା, ଉଠି ପଡ଼, ଉଠି ପଡ଼, 8:30 ହେଲାଣି। ହଁ ହଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ତ ମୁଁ ଟିକେ ବସି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓହୋ, ହ୍ୟାଲୋ ସାଙ୍ଗମାନେ, good morning, a very good morning to all of you. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ କ'ଣ କହିବି, ସେ ନାଲି ମାଟିର ହେଉଛି କାହାଣୀ, ଦୁଃଖ ଭରା କାହାଣୀ। ଆଉ କାଲି ରାତିରେ ଯେଉଁଟା ଭିଡ଼ିଓ ପୂର୍ବରୁ ସେୟାର କରିଥିଲି, ଏଇଟା କାଲି ରାତିର ଭିଡ଼ିଓ। ଆକ୍ଚୁଆଲି ମୋତେ ଜଣା ନାହିଁ ଯେ ମାନେ ଲକ୍ଷ୍ମୀ ପୂଜା ଦିନ ଚିତା ପୋଛନ୍ତି କି ନ ପୋଛନ୍ତି, କିନ୍ତୁ ମୁଁ ଭାବୁଛି ବୋଧେ ପୋଛନ୍ତିନି। କିନ୍ତୁ ମୁଁ ଯଦି ପୋଛି ନଥାନ୍ତି ନା, ମୋର ପୁରା କାଲି ହାଲତ ପୁରା ଖରାପ ହେଇଯାଇଥାନ୍ତା। କାରଣ ସେ ନାଲି ମାଟି, ସେ ବେଡ଼ସିଟ୍, ଘର ଯାକ ପୁରା ହେଉଛି ପାଦ ଚିହ୍ନ, ପୁରା ରେଡ଼୍ କଲର୍। ଆଉ ଏଇ ରିଧି କ'ଣ କରୁଛି, ତାକୁ ଖୁସି ଲାଗୁଛି, ସେଇଠି ଯାଇକି ପାଦ ପକେଇକି ସିଏ ଆସିକି ସବୁଆଡ଼େ ମାନେ କରୁଛି, କଲର୍ କରୁଛି, ହାତରେ ଏମିତି ଏମିତି ଘଷି ଦେଉଛି, ପାଦରେ, ମାନେ ସିଏ ତାର ଏଇଟା ଗୋଟେ ତାର ଖେଳନା ହେଇଗଲା। ତେଣୁ କାଲି ରାତିରେ ତାକୁ ପୋଛାପୋଛି କଲା ବେଳକୁ ଆପଣମାନଙ୍କୁ ତ ଏତିକି ସେୟାର କଲେ, କିନ୍ତୁ ତା ଭିତରେ ଯେଉଁଗୁଡ଼ା ଆହୁରି ଦୁଃଖ ଭରା କାହାଣୀ ଅଛି। ସେ ବାଥରୁମ୍ ଧୋଇବାକୁ ଗଲାବେଳକୁ ବାଥରୁମ୍ର ପାଣି ଶେଷ ହେଇଗଲାଣି। ମୁଁ ତେଣୁ ପୁରା ଶେଷ କଲିନି, କାରଣ ରାତିରେ ପୁଣି ଟିକେ ଦରକାର ହେବ, କିଏ ବାଥରୁମ୍ ଯିବେ କି କ'ଣ କରିବେ। ଅଳ୍ପ ଟିକେ ଟିକେ ପାଣି ଆସୁଥିଲା, ତାକୁ ସେଠୁ ପୁଣି ପାଣି ସେତିକିରେ ରଖିଲି। ଆଉ ବାଥରୁମ୍ ନାଲି, ବେସିନି ନାଲି, ଯୁଆଡ଼େ ଦେଖିବ ଖାଲି ନାଲି ନାଲି ନାଲି। କ'ଣ କରିବ, ମାନେ ମୁଁ ଭାବିଲା ବେଳକୁ ମୋର ପୁରା ଏବେ ବି ଇଏ ହେଇଯାଉଛି। ମୁଁ ସକାଳୁ ଉଠିକି କିଛି କାମ ନ କରି ଆଗ ଯାଇକି ହେଉଛି ଗଲି, ଇଆଡ଼େ ପାଣି ବସେଇଦେଲି, ସେଠି ଯାଇକି ବାଥରୁମ୍ ବେସିନି ସବୁ ମାନେ ସେଇ ନାଲି ଇଏ ଛଡ଼େଇଲି। ଆମର ଏଠି ମାନେ ସମସ୍ତଙ୍କର ଛୋଟ ଛୋଟ ଟାଙ୍କି ଅଛି। ଆଉ ଯଦି ପାଣି ଆସିଲା ବେଳେ ଯାହା ବେଶୀ ୟୁଜ୍ କରିବେ, ଆଉ ଅଲଗା ଯଦି ପାଣି ନ ଆସିଲା ସମୟରେ ଯଦି ଦୁଇଥର ୱାସିଂ ମେସିନ୍ରେ କପଡ଼ା ଧୋଇଦେଲେ କି କ'ଣ ଧୁଆ ଧୋଇ କରିଦେଲେ, ସେ ସରିଯିବ, ଟାଙ୍କିରୁ ପାଣି ସରିଯିବ। ତ ଏଇଆ ଅସୁବିଧା ହେଲା। ଆଉ ଦିନେ ହେଲେ ସେ ନାଲି ମାଟି ମାନେ ସଉକିନରେ ଆଗ ସିନା ଗୋଟେ ଜାଗାରେ ହେଉଛି ଯେଉଁ ଟେଷ୍ଟ କରିକି ତାପରେ କରିଥିଲେ ହେଇଥାନ୍ତା। ମୁଁ ତ କରିବି ବଢ଼ିଆରେ ଚିତା ପକେଇବି, ଆଉ ପୁରା ସବୁଆଡ଼େ ଲିପି ଦେଇଛି। ଆଉ କାଲି ଅଖା ଧୋଇଲି, ଗୁଣ ଗାଇଲି ହେଲା। ଆଉ ଯାଉଛି ଆଜି ହେଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଭାବୁଛି ଆଜି ବନେଇବି ଉପମା ଆଉ ସମ୍ବର ବନେଇବି, କାରଣ କାଲି ଏତେ ପିଠା କରିଦେଇଥିଲା ନା, ମାନେ ପିଲାମାନେ ବିଲକୁଲ ଖାଆନ୍ତିନି, ଆଉ ମୋତେ ବି ପିଠା ଏତେ ଭଲ ଲାଗେନି। କିନ୍ତୁ ଖାଇକି ମାନେ ଜିଭରେ ଯେମିତି ମାନେ ଛତିଆ ଲାଗିଯାଇଛି, ପୁରା ଟେଷ୍ଟ ପଳେଇଛି। ତେଣୁ ଆଉ 2ଟା ଖଣ୍ଡେ ଅଛି ଯେ ବୁଢ଼ା ଚକୁଳି ଅଛି ପ୍ରସାଦରୁ, କାଲି ସରିଲାନି, ଆଜି ମୁଁ ତାକୁ ଖାଇଦେବି ବରଂ ଛୁଆମାନଙ୍କ ପାଇଁ ଟିକେ କରିଦେଲେ ସେମାନେ ଟିକେ ଖାଇଦେବେ, ମାନେ ଆଉ ସେମାନଙ୍କୁ ଏତେ ଆଉ କଷ୍ଟ ଦେବା କଥା ନୁହେଁ। ଆଉ ଆଜି ରିଧିର ଫରମାଇଶ ଅଛି ଚିଙ୍ଗୁଡ଼ି ମାଛ, ତେଣୁ ମୁଁ ଯାଏ ଦେଖେ ହେଉଛି। ଆଉ ହଁ, ଉପମା ଆଉ ସମ୍ବର ସେ କରିପତା ନାହିଁ, ତ ଭେରସୁଙ୍ଗା ପତ୍ର ନାହିଁ, ମାନେ ଅଛି ଯେ ଶୁଖା ଗୁଡ଼ା ଅଛି, ତ ଆଉ ତ ଫ୍ରେଶ୍ ବାଲା ଟିକେ ନେଇ ଆସିବି। ଆଉ ତ ଯାଏ ମୁଁ ଜଲ୍ଦି ଜଲ୍ଦି ଯାଏ ମାର୍କେଟରୁ ପଳେଇ ଆସେ। କପଡ଼ା ମେଞ୍ଚେକ ଅଛି, ପୁଣି ତାକୁ ଶୁଖେଇକି ଗୋଟେ ଥର ଶୁଖେଇ ଦେଇକି ଭାବୁଛି ଛାତ ଉପରେ ପକେଇ ଦେଇକି ପଳେଇବି। ଆଉ ଗୋଟେ ଅଛି ତାକୁ, କାରଣ ଖରା ଟିକେ ଟିକେ ହେଇଛି, କାଲି ତ ପୁରା ହେଇଥିଲା ଝିପ୍ ଝିପ୍ ବର୍ଷା ହେଇକି ଯେଉଁ ପାଗ ହେଇଥିଲା। ତେଣୁ ମୁଁ ଯାଏ ଜଲ୍ଦି ଜଲ୍ଦି କାମ କରିକି ଆସେ, ଦେଖିବା କ'ଣ ଚିଙ୍ଗୁଡ଼ି ମିଳୁଛି କି ନାହିଁ, ଭଲ ଚିଙ୍ଗୁଡ଼ି। ଆଉ ଆସେ ଟିକେ ଶୀଘ୍ର, ଏମାନେ ବାବା ଶୋଇଛି, ରିଧି ଶୋଇଛି, ତା ପୂର୍ବରୁ ଯାଇକି ମାର୍କେଟ କାମ ସାରେ। ଆସିଗଲା ଆମର ଚିଙ୍ଗୁଡ଼ି। ଚାଖେଣ୍ଡିଆ ଚିଙ୍ଗୁଡ଼ି ଆଠ ଆଉ ବଡ଼ ନଥିଲା। ମୁଁ ଯେଉଁ ଦୋକାନରୁ ଆଣେ ସେଇ ଦୋକାନରେ ହେଉଛି ଯେଉଁ ଟିକେ ଛୋଟ ଥିଲା, ତାପରେ ତା ପାଖ ଦୋକାନରୁ ଯାଇକି ଏଠୁ ଧରିକି ଏଠୁ ଆସିଲି। ଆଜି ବନିବ ନାଲି ନାଲି ଚିଙ୍ଗୁଡ଼ି ଝୋଳ,ଦେଖିଲେ ପାଟିରୁ ବୁହଇ ଲାଳ। ତାକୁ ବର୍ତ୍ତମାନ ଆର କିଛି କାମ ଏବେ କରିବାନି, ଆର କାମ ଏବେ କିଛି କରିବାନି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ନେବା। ଏଇଠି ନାଲି ନାଲି ଚିଙ୍ଗୁଡ଼ି ଝୋଳ,ଦେଖିଲେ ପାଟିରୁ ବୁହଇ ଲାଳ।
ନାଳ, ଲାଳ ନୁହେଁ, ନାଳ। ନାଳ କହିଲେ ଟିକେ ବେଶୀ ଭଲ ଲାଗୁଛି ନା। ତାକୁ ବର୍ତ୍ତମାନ ରଖିଦେବା, ଏବେ ବ୍ରେକଫାଷ୍ଟ ବନେଇବା। ତ ଆଜିର ବ୍ରେକଫାଷ୍ଟରେ ବନେଇବା ବ୍ରହ୍ମପୁର ସ୍ପେଶିଆଲ ଉପମା ଆଉ ସମ୍ବର। ଖାଇବାକୁ ବହୁତ ବଢ଼ିଆ ଲାଗିବ ନା? ଏ ଯେଉଁ ଜିଭରେ ଛତିଆ ପଡ଼ିଯାଇଛି, ସେଇଟା ଟିକେ ଖାଇଦେଲେ ଟିକେ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ କ'ଣ କରୁଛି, କଞ୍ଚା ଲଙ୍କା ଟିକେ ଫୁଟଣ ଫୁଟେଇଦେବା, ସୋରିଷ, ହେଙ୍ଗୁ, ପିଆଜ। ମୁଁ ସବୁବେଳେ ପରିବାର ବନାଏ, ମାନେ ସବୁ ପ୍ରକାର ଏଇ ଶୀତ ଦିନରେ ସବୁ ପ୍ରକାର ପରିବାର ମୁଁ ବନେଇ ଦିଏ। ସୁଜି ଉପମା ବହୁତ ହି ବଢ଼ିଆ ଲାଗିଥାଏ। ମେନଲି ଏଇ ଶୀତ ଦିନେ ବହୁତ ଭେରାଇଟିର ପରିବା ମିଳେ ନା, ତ ସେଇଥିରେ ମୁଁ ବନେଇ ନିଏ। ପିଲାମାନେ ବି ବହୁତ ଖୁସିରେ ଖାଇଦିଅନ୍ତି, ସେମାନେ ଖାଇ ନିଅନ୍ତି ଏଇ ବାହାନାରେ। କିନ୍ତୁ ଆଜି ହେଉଛି ବହୁତ ଡେରି ହେଇଗଲାଣି ନା, ତେଣୁ ଆଜି ଆଉ ଇସ୍ ଭୁଲିଗଲି, ପକେଇଦେବା, ଏବେ ପକେଇଦେବା। ଭୁଲିଗଲି ଆପଣମାନଙ୍କ କଥା ଚକ୍କରରେ। ଏଥିରେ ଟିକେ ଏଇଠି ଟିକେ ଡାଲି, ଟିକେ ହରଡ଼ ଡାଲି ପକେଇଲେ ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନଙ୍କ କଥା ହେବା ଚକ୍କରରେ ମୁଁ ଭୁଲିଗଲି ତାକୁ ପକେଇବାକୁ। ତାପରେ ଏଠି ସୁଜି ଆଉ ଅଳ୍ପ ଟିକେ ସିମିଆ ପକେଇ ଦେଇଛି। ତାକୁ ଲୋ ଫ୍ଲେମ୍ରେ ପୁରା ବଢ଼ିଆରେ ଭାଜି ଦେଇଛି। ଆଉ ମୁଁ ଅଳ୍ପ ଟିକେ ଜଷ୍ଟ ଚିନି ଏଥିରେ ୟୁଜ୍ କରେ। ତାପରେ ଆପଣ ମାନେ ପାଣି ଦେଇଦେବେ। ଯଦି ଆପଣ ହେଉଛି ଦେଖିକି, ଯଦି ଆପଣ ଗୋଟି ଗୋଟି କରିବାକୁ ଚାହିଁବେ, ସେଇ ଅନୁସାରେ ଅଳ୍ପ ପାଣି ଦେବେ, କି ନହେଲେ ଛିଞ୍ଚି ଛିଞ୍ଚି ପାଣି ଦେବେ। ଆଉ ଯଦି ଟିକେ କରିବାକୁ ଚାହିଁବେ, ଟିକେ କାଦୁଆ କାଦୁଆ କରିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେଇଦେବେ। ତ ମୁଁ ଏତିକି ପାଣି ଦେଇଦେଲି। ଫାଷ୍ଟ ଟିକେ ତାକୁ ଅଧିକ ଫ୍ଲେମ୍ ଦେଇଦେବେ, ଯେମିତି ସେ ମାନେ ଫୁଟିଯିବ। ତାପରେ ତାକୁ ସ୍ଲୋ ଫ୍ଲେମ୍ରେ ପୁରା ଆମେ ଘୋଡ଼େଇ ନେବା। ସେପଟେ ଉପମା ହେଉଛି ସ୍ଲୋ ଫ୍ଲେମ୍ରେ। ଏବେ ମୁଁ ସମ୍ବରରେ ତଡ଼କା ଦେଇଦେଉଛି। ପୁରୁଣା ତେନ୍ତୁଳି ହେଇଯାଇଛି ମୋର, ହେଇଥିଲା ଟିକେ କଳା ପଡ଼ିଯାଇଛି। ଏତକ ତେନ୍ତୁଳି ଆହୁରି ଅଛି, ତେଣୁ ଏ ବର୍ଷ ମୁଁ ଆଉ ତେନ୍ତୁଳି କିଣିନି। ଆପଣ ଯଦି ମାର୍କେଟ ଭଳିଆ ପୁରା ସମ୍ବର ବନେଇବାକୁ ଚାହୁଁଛନ୍ତି, ଏଥିରେ ଗୋଟେ ସେମାନେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାନ୍ତି, ଟିକେ ଗୁଡ଼ ସେମାନେ ପକାନ୍ତି ସେଥିରେ ପୁରା। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ମାନେ ପୁରା ସମ୍ବର ପୁରା ଆପଣଙ୍କୁ ଯେମିତି ଦୋକାନରେ ଗଲେ ଆପଣ ଖାଉଛନ୍ତି ନା, ସେଇ ଫ୍ଲେଭର୍ ପୁରା ଆପଣଙ୍କୁ ଆସିଯିବ। ଆଉ ଯଦି ଗୁଡ଼ ନଥିବ, ତା ବଦଳରେ ଆପଣ ଚିନି ଟିକେ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ର ଫ୍ଲେଭର୍ ବହୁତ ହି ଟେଷ୍ଟି ଆସିଥାଏ। ଆଉ ମୁଁ ଏଠି ପାଉଡ଼ର ଗୁଡ଼ ୟୁଜ୍ କରୁଛି, ଆପଣ ଯେକୌଣସି ଗୁଡ଼ ୟୁଜ୍ କରିପାରିବେ। ବହୁତ ବଢ଼ିଆ ହୁଏ ଆଉ ମୋତେ ତା ଟେଷ୍ଟଟା ହିଁ ଭଲ ଲାଗେ। ଷ୍ଟାର ଫ୍ରୁଟ୍। ଦେଖନ୍ତୁ, ଗୋଟେ ଜିନିଷ ଆମେ ନେଇକି ଆସିଛୁ ରିଧିଆର ପାର୍କରୁ। କଣ ତା ନା? ଷ୍ଟାର ଫ୍ରୁଟ୍ ସେ ନେଇକି ଆସି। ତା ପାର୍କ ଯାଇଥିଲୁ, ସେଇ ପାର୍କରେ ଥିଲା ଗଛ ନା। ବହୁତ ଖଟା ଧନ। ହେଇ ମ୍ୟାଙ୍ଗୋ ଏଠି ନାହିଁ। ଆଉ ମ୍ୟାଙ୍ଗୋ କୋଉଠି ଏବେ କୋଉଠି ମ୍ୟାଙ୍ଗୋ ଅଛି? ଏଇଠି ନେ, ଏଇଠି ଖା। ଆମେ ଛୋଟବେଳେ ଆମ ସ୍କୁଲ ଆଗରେ ଦିଦି ଏଇଟା ମିଳେ, ଆମେ ଏଇଟା ଲୁଣ ଲଙ୍କା ଦେଇକି ଖାଉ। ଦଉଛୁ, କାମୁଡ଼ି ଦେ, କାମୁଡ଼ିକି ଖା। କରମଙ୍ଗା ଓଡ଼ିଆରେ କହନ୍ତି ଦିଦି, ଏଇଟା କରମଙ୍ଗା। ତାକୁ ଲୁଣ ଲଙ୍କା ଟିକେ ମଡେଇକି ଖାଇବା ବଢିଆ ଲାଗିବ, ଜାଣିଲୁ? ଷ୍ଟାର ଫ୍ରୁଟ୍ ଏଇଠି ଦେଖ, ଷ୍ଟାର ଭଳିଆ ଦିଶୁଛି, ହଁ କି ନାଇଁ?
ହେଇଥିଲାଗି ତାର ନା କ'ଣ? Star fruit. ଚାଲନ୍ତୁ, ଏବେ ହେଉଛି ଭାତ ପାଇଁ ପାଣି ଗରମ କରିଦେଇଛି। ଆକୁ ଟିକେ କରିଦେବା, ସଫାସଫି କରିଦେବା, ତାପରେ କରିବା ନାଲି ନାଲି ଦେଶୀ ଚିଙ୍ଗୁଡ଼ି ଝୋଳ। ସବୁବେଳେ ମୁଁ ଏଇ ଚୋପାଟାକୁ ବାହାର କରିଦିଏ, ଆଜି କିନ୍ତୁ ବାହାର କରିବିନି। ବାହାର କରିଦେଲେ ମାନେ ଏତେ ଝୋଳ କଲେ ଏତେ ଭଲ ଦିଶିବନି, ପିଲାମାନେ ଆରାମରେ ଖାଇଦିଅନ୍ତି। କିନ୍ତୁ ଆଜି ହେଉଛି ମୋ ଚୋପା ବାହାର ନ କଲେ ତାଙ୍କୁ ସେ ସମୟରେ ମୋତେ ଚୋପା ବାହାର କରିବାକୁ। ଆଉ ଆଠୁ ବଡ଼ ଚିଙ୍ଗୁଡ଼ି ଏଠି ନଥିଲା। ବେଳେବେଳେ ଆସେ, କିନ୍ତୁ ଏଠି ଅଳ୍ପ ଲୋକ ରହୁଛନ୍ତି ନା, ସେଇଥିଲାଗି ସେମାନେ ସବୁ ଅଳ୍ପ ଅଳ୍ପ ଜିନିଷ ନେଇକି ଆସନ୍ତି। ନାଲି ନାଲି ଚିଙ୍ଗୁଡ଼ି ଝୋଳ ଦେଖିଲେ ଲାଗି ବୋହିବ, ନାଲି ନାଲି ଚିଙ୍ଗୁଡ଼ି ଝୋଳ ଦେଖିଲେ ବୋହିବ ପାଟିରୁ ଲାଳ। ଚାଲ ବନେଇବା ଚିଙ୍ଗୁଡ଼ି ଝୋଳ। ଝୋଳ ଖାଇ ଆମେ କରିବା ରୋଳ। ନାଲି ନାଲି ଚିଙ୍ଗୁଡ଼ି ଝୋଳ ଦେଖିଲେ ବୋହିବ ପାଟିରୁ ଲାଳ। ଚାଲ ବନେଇବା ଚିଙ୍ଗୁଡ଼ି ଝୋଳ, ଝୋଳ ଖାଇ ଆମେ କରିବା ରୋଳ। ବଢ଼ିଆ ଗୀତଟେ ହେଇଗଲା ଆଉ, ପୁରା ହେଇଗଲି ମୁଁ କବି ହେଇଗଲି ଆଉ। ହଁ, ଆସ। ହଁ, ବୋଲ।
ପ୍ଲସ୍ ଫିସ୍ କଣ?
କଣ ହବ?
ପ୍ରନ୍।
ଫ୍ରଗ୍ ପ୍ଲସ୍ ଫିସ୍ ପ୍ରନ୍?
ହଁ।
କାହିଁକି?
ଆରେ ଫିସ୍ ନା ଏଇଟା ସ୍ମେଲ୍ ଫ୍ରଗ୍ ନା ଡିଅର ହେବା, ଇଏ ବି ଡିଅର ହେବା।
କଣ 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 କଣ? ଫିସ୍ ଟା କଣ କରେ?
ଫିସ୍ ଏଟାର ଫିସ୍ ପରେ ମୋଟେ ନୂଆ ଦିଶୁଛି। ଇଏ ଡିଅର ନା ଫ୍ରଗ୍ ପ୍ଲସ୍ ଫିସ୍ ପ୍ରନ୍।
ଆଚ୍ଛା। ଆଚ୍ଛା, ଇଏ ଫିସ୍ ଭଳିଆ ପାଣିରେ ରହେ ଆଉ ତା ଭଳିଆ ଫିସ୍।
ଦେଖୁନ, ଏ ଫ୍ରଗ୍ ଫିସ୍ ଭଳିଆ ଅଛି, ଏ ଡିଅରଟି ମାନେ ହେଲା ଫ୍ରଗ୍।
ଆଚ୍ଛା।
ଫ୍ରଗ୍ ଫିସ୍ ହେଲା ପ୍ରନ୍।
ଓ, ମାନେ ଫିସ୍ ଟା ହଉଛି ଫିସ୍ ଭଳିଆ ଦିଶୁଛି, ଫ୍ରଗ୍ ଭଳିଆ ଜମ୍ପ କରିବ, ଏଇଥିଲାଗି ହେଇଗଲା ଏଇଟା ଫ୍ରଗ୍ ବି ଫିସ୍ ବି। ତେଣୁ ଫିସ୍ ପ୍ଲସ୍ ଫ୍ରଗ୍ ହେଇଗଲା ପ୍ରନ୍।
ନା, ଫ୍ରଗ୍ ପ୍ଲସ୍ ଫ୍ରଗ୍। ମୁଁ ତ ଭାଇକୁ ପଚାରେ ହେଲା ଫିସ୍ ଫ୍ରଗ୍ ପ୍ଲସ୍। ଆଜି ସୁନ୍ଦର ହେଇଛି ନା ପ୍ରନ୍? ବହୁତ ବଢିଆ ଲାଗିବ।
ହଁ।
ହଁ, ହେ ହେ ପାଇଁ ହେଲା ଫିସ୍ ପ୍ଲସ୍ ଫ୍ରଗ୍ ହେଲା ହେ ପାଇଁ ପ୍ରନ୍। ପ୍ରନ୍ ବହୁତ ଭଲ ଲାଗେ। ଆଜି ଷ୍ଟାର ଫୁଟା କାମ ଦେଇଛି, ପୁରା ଷ୍ଟାର ହେଇକି ଅଛି। ପୁରା ଷ୍ଟାର ହେଇଛି, ମୁଁ ଗୋଟେ ପୁରା ଖାଇ ଦେଇଛି।
ଦିଦି ଆଜି କେତେଟା ପ୍ରନ୍ ଖାଇବ?
ବହୁତ ବଡ ବଡ ପ୍ରନ୍।
ବଡ ବଡ ପ୍ରନ୍ ରିଧିର ପସନ୍ଦ।
ବଡ ପ୍ରନ୍।
ଆଚ୍ଛା, ରିଧିର ପସନ୍ଦ।
ଆମେ ସବୁ ଖାଇଦେବି।
ସବୁ ଖାଇଦବ?
ହଁ, ଭାଇକୁ ଗୋଟେ ବି ଦେବି।
ଭାଇକୁ ଗୋଟେ ବି ଦବନି?
ନା।
ହଉ, ତମେ ଦେଖିବା ସବୁ ଖାଇପାରୁଛ କି ନାହିଁ।
ମୁଁ ସବୁ ଖାଇବିନି।
ସବୁ ଖାଇପାରିବ?
ନା, ମୁଁ ଖାଇପାରିବିନି ସବୁ।
ତୋର 11ଟା, ଭାଇର 11ଟା। ପରେ ତ ଆଜି ମୁଁ ବନେଇବି କଞ୍ଚା ଚିଙ୍ଗୁଡ଼ି ଝୋଳ। ଗୋଟେ ଗଡ଼ବଡ଼ ହେଇଗଲା ଆକ୍ଚୁଆଲି, ଆଳୁ ଦେଖିଲା ବେଳକୁ ନାହିଁ। ଚିଙ୍ଗୁଡ଼ି ଝୋଳରେ ଆଳୁ ନ ପଡ଼ିଲେ ଚିଙ୍ଗୁଡ଼ି ଝୋଳର ମଜା ଆସିବନି। ତ ଆମ ଘରେ ନା ଆମେ ଟିକେ ଆଳୁ କମ୍ ୟୁଜ୍ କରୁ। ମୁଁ ଭାବିଲି ଆଳୁ ଥିବ ବୋଲି, ଶୁଖି ଯାଇଛି ସେଗୁଡ଼ା ସବୁ, ଗଜା ହେଇଯାଇଛି ଦୁଇ ତିନିଟା ଆଳୁ। ଆଉ ଗଜା ହେଇଥିଲେ ଆଳୁ ଗୁଡ଼ାକ ସେ ଶୁଖି ଯାଇଛି, ଆଉ ଏତେ ଭଲ ହେବନି। ତେଣୁ ଆପଣମାନେ ଯଦି ଆଳୁ ୟୁଜ୍ କରିବେ, ତାକୁ ଟିକେ ଆଗ ତେଲରେ ଭାଜିଦେବେ, ଭାଜିଦେବେ, ନହେଲେ ନାହିଁ ଛାଣିଦେବେ। ଆଉ ତାକୁ ସେ ମସଲା କଷାଇଲା ବେଳେ ଆଳୁଟା ପକେଇଦେବେ। ସେ ଦ୍ୱାରା କି ଆଳୁଟା ମାନେ ଚିଙ୍ଗୁଡ଼ିଟା ସାଙ୍ଗେ ସାଙ୍ଗେ ସିଝିଯିବ, ଆଳୁଟା ସିଝିବନି। ଯଦି ଭଲରେ ଛାଣିଦେବେ, ପୁରା ସିଝିଲା ଯାଏ, କିଛି ଅସୁବିଧା ନାହିଁ। ଯଦି ଅଳ୍ପ କଞ୍ଚା ଆଳୁ ପକେଇବେ କିମ୍ବା ଅଳ୍ପ ଛାଣିଥିବେ, ତାକୁ ମସଲା ହେଉଛି କଷିଲା ବେଳେ ତାକୁ ସେଇଥିରେ ପକେଇଦେବେ। ମସଲା କଷି ହେଲା ଭିତରେ ଆଳୁ ହେଇଯିବ। ଚାଲନ୍ତୁ, ମୁଁ ତ ଆଜି ଆଳୁ ପକେଇବିନି, ଆଜି ଖାଲି ଚିଙ୍ଗୁଡ଼ି ଝୋଳ କରିଦେବି। ଆଉ ସେଇ କରୁଛି, ବାହାରକୁ ଛିଟିବନି।
ତାପରେ ମୁଁ ଏଠି ପାଖାପାଖି 1ରୁ 1.5 ସ୍ପୁନ୍ ଏଠି ଅଦା ରସୁଣ ବଟା ନେଇଯାଉଛି। ମୁଁ ସବୁବେଳେ ଏମିତି ରଖିଥାଏ, ମାନେ ପ୍ରାୟ ଥରେ ବାଟିଦେଲେ ମୋର ସପ୍ତାହଟେ ପଳାଏ। ଟମାଟୋ ଆଉ ଖଣ୍ଡେ ପିଆଜକୁ ମୁଁ ଏମିତି ଜଷ୍ଟ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଫଳରେ ମସଲାଟା ବହୁତ ଜଲ୍ଦି ହେଇଯିବ। ହଳଦୀ, ଲୁଣ, ଟିକେ ଜିରା ପାଉଡ଼ର, ଧନିଆ powder, Kashmiri red chilli powder. ତା କଲର୍ ପାଇଁ ମୁଁ ଏମିତି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇ ଦେଇଛି। ଘୋଡ଼େଇ ନେବା। ମୂଳା ଶାଗ ଟିକେ ବନେଇ ନେବା। ଗୁରୁବାର ପାଇଁ ଯେଉଁ ମୂଳା ଆଣିଥିଲି, ତାର ଶାଗ ଗୁଡ଼ା ରଖିଥିଲି, କାଲି ଆଉ କରିପାରିଲିନି। ଗୋଟେ ଗୋଟେ ସବୁ ହଳଦିଆ ହେଇଯାଇଛି। ମୋର ମୂଳା ଶାଗ ହେଲା ବହୁତ ପସନ୍ଦ। ମୂଳା ଶାଗ ଆଉ ସବୁଠୁ ପସନ୍ଦ ହେଲା ମୋର ଯେଉଁ ଚଣା ଶାଗ। ମୂଳା ଶାଗ, ଚଣା ଶାଗ, ସଜନା ଶାଗ, ଏଇ ତିନିଟା ହେଉଛି ମୋର ସବୁଠୁ ପସନ୍ଦ। ଟିକେ ଟିକେ ଏଇଠି ଦେଖନ୍ତୁ, ପଚି ଯାଇଛି। ମସଲା ପୁରା ବଢ଼ିଆରେ କଷି ହେଇଯାଇଛି। ଆଉ ବାସ୍ନା କଥା ତ କୁହନ୍ତୁନି, ମାନେ ପୁରା ଭୋକ ପୁରା ଜୋରସୋରେ ଲାଗିଲାଣି। ପକେଇଦେବା କଞ୍ଚା ଚିଙ୍ଗୁଡ଼ି ଗୁଡ଼ା। କଞ୍ଚା ଚିଙ୍ଗୁଡ଼ି ଗୁଡ଼ା କଲେ ନା ଚିଙ୍ଗୁଡ଼ି ପୁରା ସଫ୍ଟ ରହେ, ବହୁତ ହିଁ ସଫ୍ଟ ରହେ। ଚିଙ୍ଗୁଡ଼ିକୁ ଯେତେ ଭାଜିବେ, ଯେତେ କୁକ୍ କରିବେ, ତାର ସଫ୍ଟନେସଟା ପଳେଇବ। ଆପଣ ଭାବୁଥିବେ ନା କଞ୍ଚା ଚିଙ୍ଗୁଡ଼ି କଲେ ଆଇଁଷିଣିଆ ଗନ୍ଧ, ବିଲକୁଲ ହିଁ ଆଇଁଷିଣିଆ ଗନ୍ଧ ହେବନି। ଦେଖନ୍ତୁ, ଧୀରେ ଧୀରେ ତାର କଲର୍ ଏଇଠି ଚେଞ୍ଜ ହେଲାଣି। ଚିଙ୍ଗୁଡ଼ି କଷା ହେଇଗଲା ପୁରା ଭଲରେ। କେତେ ସୁନ୍ଦର ପୁରା କଲର୍ ହେଇଯାଇଛି। ଏବେ ଝୋଳ ରଖିଦେବା। ଆଉ ଚିଙ୍ଗୁଡ଼ିରେ ଝୋଳ ନ ରହିଲେ, ଚିଙ୍ଗୁଡ଼ି ଝୋଳ ସହିତ ମୁଣ୍ଡଟେ ବି ହେଇଗଲେ, ଚିଙ୍ଗୁଡ଼ି ଝୋଳର ମୁଣ୍ଡ ତାକୁ ଚୁଚୁମି ଚୁଚୁମି ସୋଷାଡ଼ି ସୋଷାଡ଼ି ବି ଭାତ ପଳେଇବ। କ'ଣ ବାସ୍ନା ହଉଛି? ବାସ୍ନା। ଝୋଳ ଫୁଟି ଆସିଲାଣି, ଅଳ୍ପ ଟିକେ ଗରମ ମସଲା ପକେଇଦେବା। ଓଇ ଓଇ ଓଇ। ଏବେ ଦେଖନ୍ତୁ ଆମର ଚିଙ୍ଗୁଡ଼ି ଝୋଳ ପୁରା। ଦେଖନ୍ତୁ ଚିଙ୍ଗୁଡ଼ିର ବି କଲର୍ ଦେଖନ୍ତୁ ପୁରା, ଚିଙ୍ଗୁଡ଼ିର କଲର୍ ଦେଖନ୍ତୁ, ପୁରା ଭଜା ଚିଙ୍ଗୁଡ଼ି ଭଳିଆ ଦିଶୁଛି ନା? କେହି କହିବେନି ଯେ ଇଏ ହେଉଛି କଞ୍ଚା ଚିଙ୍ଗୁଡ଼ି ଝୋଳ ବୋଲି। ଚିଙ୍ଗୁଡ଼ି ଝୋଳ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଟିକେ ଶାଗଟା ଭାଜି ନେବା। କ'ଣ ହଉଛି? ରହ ରହ। ନବୁ, ଦିଆ ହବ, ତୁ ବସ, ଏରା ପଡ଼ିଯିବ, ଗରମ ଅଛି।
ମାମା, ଏଇଟା ନେଇବି। ଶାଗ।
ଖାଇବି ନାଇଁ, ମୁଁ ବାହାର କରିକି ଦଉଛି।
ଟମାଟୋ।
ଜୋରେ କଣ ପାଇଁ?
ପ୍ରନ୍ ଖାଇବା ଇଚ୍ଛା ହେଲାଣି।
ପାଟିରୁ ଲାଳ ବାହାରିଲାଣି?
ହଁ।
ହଁ?
ମୁଣ୍ଡଟା ଟେଷ୍ଟି ବହୁତ।
କେମିତି ଲାଗୁଛି ରିଧି? କେମିତି ଲାଗୁଛି?
ଇଚ୍ଛା ହଉଛି କି ରିଧିକୁ ଗୋଟେ ବି ପ୍ରନ୍ ନ ଦିଆ।
ଆସେ।
ରିଧି, ଭାଇ ଯେତେବେଳେ ବେବି ଥିଲା, ଭାଇର ବି ଫେଭରାଇଟ୍ କଣ ଥିଲା?
ପ୍ରନ୍।
ହୁଁ।
ମୁଁ ବହୁତ ପ୍ରନ୍ ଖାଏ ତ।
ଲାଗନି ଏପଟୁଆ।
ନେଇକି ପ୍ରନ୍ ଯାଉଥିଲି ଗଛରେ ବି ସବୁଦିନ ମୁଁ ହେଲେ ଛୋଟ।
ରିଧି, ମୁଁ ଖାଇଦଉଛି। ଶାଗ ନିଅ। ନାଇଁ ଧନ, ଏମିତି ବସିକି ବସିକି ଏଇଠି ନେ। ଶାଗ ଟିକେ, ଶାଗ। ଖା ଖା।
କଣ ଭାବୁଛି ଗୋଟେ।
କଣ?
ସାଲାଡ, ପ୍ରନ୍।
ସାଲାଡ, ପ୍ରନ୍, ଶାଗ, ରାଇସ୍।
ତାପରେ ସାଲାଡ ପରେ ରାଇସ୍, ଶାଗ।
ପ୍ରନ୍ଟା ଚଳିବ, ସାଲାଡ ବି।
ପ୍ରନ୍ଟା ଦେଲେ ଚଳିବ ନୁହେଁ?
ହଁ, ଖାଲି ପ୍ରନ୍ଟା।
ଯେତେବେଳେ ଦେଲେ ଚଳିବ ନୁହେଁ?
ହଁ, ଶାଗ ନ ଶାଗ ପରେ ରସ୍ କେବେ ପ୍ରନ୍ ଦେଲେ ଚଳିବ, ସାଲାଡ ପରେ ନ ପ୍ରନ୍ ଦେଲେ ଚଳିବ, ସାଲାଡ ପରେ ଆ ପରେ ପ୍ରନ୍ ଚଳିବ, ସେମିତି ସବୁ ଚଳିବ ପ୍ରନ୍ କଥା।
ତୁ ଏତେ କଥା କହନି। ତୁ ବହୁତ
ନାଇଁ ନାଇଁ, ପାଟି କରନି। ରିଧି, ଆଉ ପ୍ରନ୍ ଖାଇବୁ?
ହଁ, ଖାଇବୁ।
ରାଇସ୍?
ନା, ଖାଉଛ।
ଆଉ କଣ ଖାଇବୁ?
ଖାଲି ପ୍ରନ୍।
ଖାଲି ପ୍ରନ୍।
କୋଟି।
ପ୍ରନ୍ ଦେବି? ନା, ଏଟା ଦଉଛି ଦଉଛି ନା। ଖାଇଦେ, ପୁରା ଖାଇଦେ। ଖା ମ। ଆପଣମାନେ ସବୁବେଳେ ମୋତେ ଏମିତି ଅଧା ଖିଆ ଅଧା ଖିଆରେ ଦେଖିବେ। ପୁରା ଖାଇହେବନି। ପୁରା ଖାଇବାକୁ ହେଲେ ମାନେ ମଣିଷ ପୁରା ଭୋକ ହେଇଯିବ। ଇଏ ଅଧଘଣ୍ଟେ ଲଗାଉଛି, ଅଧଘଣ୍ଟେ 45 ମିନିଟ୍ ଖାଇବାକୁ। ଲେମ୍ବୁ ପାଣି, ନନଭେଜରେ ମୁଁ ଲେମ୍ବୁ ପାଣି ନଦେଲେ ମୋତେ ବଢ଼ିଆ ଲାଗେ ଲେମ୍ବୁ ସହିତ। ଏଇ ଚିଙ୍ଗୁଡ଼ିର ଚୋପାଟା ହେଉଛି ପତଳା, ଆଉ ଗୋଟେ ନଦୀ ଚିଙ୍ଗୁଡ଼ି ଅଛି, ସେଇଟା ବୋଧେ ସମୁଦ୍ର ଚିଙ୍ଗୁଡ଼ି ନା କେଜାଣି। ଗୋଟେ ସେଠି ପତଳା ଚୋପା, ଗୋଟେ ମୋଟା ଚୋପା। ମୋଟା ଚୋପାଟା ଖାଇ ହେବନି, ଏଇଟା କିନ୍ତୁ ଚୋବେଇକି ଯାଉଛି। ରିଧି, ଆଉ ଟିକେ ଆଳୁ ପଡ଼ିଥିଲେ ଚକଟି ଚକଟି ଭାତ ସହିତ ଆଳୁ ଝୋଳ ଚକଟି ଚକଟି ଖାଇଥିଲେ। ଆଉ।
ଦଉଛି ଦଉଛି, ରହ। ଭିଡ଼ିନେ, ଆଉ ଟିକେ ନେ। ଆଜି ସକାଳେ ଯୋଉ ରଙ୍ଗ ମାଟି ଧୋଇ ଧୋଇ ଯୋଉ ପରିଶ୍ରମ କରାହେଇଥିଲା, ଚିଙ୍ଗୁଡ଼ି ଝୋଳ ଖାଇକି ସବୁ ଥକାନ ପୁରା ମେଟିଗଲା। ଏବେ ଖାଲି ଚିଙ୍ଗୁଡ଼ି ଖିଆ ହେଲା, ଏବେ ଖାଲି ଘୁଗୁଡ଼ି ମରା ହବ। କ'ଣ ମରା ହବ ନିଧି? ଘୁଗୁଡ଼ି ମରା ହବ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ ଆଜି ଯେମିତି ମୁଁ କଞ୍ଚା ଚିଙ୍ଗୁଡ଼ି ବନାଇଲି, ସେମିତି ଆପଣ ସିଓର ବନାନ୍ତୁ, ଆପଣଙ୍କୁ ବିଲକୁଲ ବି ଆଇଁଷିଣିଆ ଗନ୍ଧେଇବନି। ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଥରେ ବନେଇଲେ ଆଉ ବିଲକୁଲ ଚିଙ୍ଗୁଡ଼ି ଭାଜିକି ବନେଇବା କଥା ଭୁଲିଯିବେ। ଆଉ ଯଦି ଭଲ ଲାଗିଲା, ମୋତେ ସିଓର ଜଣେଇବେ। ତ ଭିଡ଼ିଓଟା ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସିଚୁଏସନ୍ ସହିତ, ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye. ନିଧି, ଆଉ ଖାଇବୁ? ହୁଁ। ସବୁ ଚାଟି ଚୁଟିକି ଶେଷ।